ବଲିଉଡ କଳାକାରଙ୍କୁ ହତ୍ୟା ଧମକ। ପାକିସ୍ତାନରୁ ଇ-ମେଲ ଯୋଗେ ଆସିଛି ଏହି ହତ୍ୟା ଧମକ। କମେଡି କିଙ୍ଗ କପିଲ ଶର୍ମାଙ୍କ ସମେତ ରାଜପାଲ ଯାଦବ, ସୁଗନ୍ଧା ମିଶ୍ର ଓ କୋରିଓଗ୍ରାଫର-ଡିରେକ୍ଟର ରେମୋ ଡିସୁଜାଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଆସିଛି। ଏହାକୁ ନେଇ ରାଜପାଲ ଯାଦବ, ରେମୋ ଡିସୁଜା ଓ ସୁଗନ୍ଧା ମିଶ୍ର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆମ୍ବୋଲି ଥାନାରେ ଏତଲା ପରେ ଘଟଣାର ଛାନଭିନ କରିଛି ମୁମ୍ବାଇ ପୋଲିସ। ଇମେଲରେ ବିଷ୍ଣୁ ଲେଖା ହୋଇଥିବାର ସୂଚନା ମିଳିଛି। କିଛି ମାସ ତଳେ ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା କରାଯାଇଥିଲା। ପୁଣି ଗତ 15 ତାରିଖରେ ସୈଫ ଅଲି ଖାନଙ୍କ ଘରେ ପଶି ଜଣେ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲା। ଏସବୁ ଘଟଣାକୁ ନେଇ ବଲିଉଡରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।